ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ବିଭାଗର ପ୍ରାଇଭେଟ ସେକ୍ରେଟାରୀ ରମେଶ ଚନ୍ଦ୍ର ଜେନାଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚାଲିଛି ଏହି ଚଢ଼ାଉ। ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ 2 ମହଲା ବିଶିଷ୍ଟ ଘର, ଭୁବନେଶ୍ୱର ଗୋଠପାଟଣାରେ ଥିବା 3 ମହଲା ବିଶିଷ୍ଟ କୋଠା, ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର, ପୁରୀ ଖୁଣ୍ଟିଆ ବାଣପୁରରେ ଥିବା ପୈତୃକ ଘର, ଖୋର୍ଦ୍ଧା ଟାଙ୍ଗିରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ଅଫିସ ଚାମ୍ବରରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ 8 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସମେତ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ଯୋଜନା ବିଭାଗର ପ୍ରାଇଭେଟ ସେକ୍ରେଟାରୀ ରମେଶ ଚନ୍ଦ୍ର ଜେନାଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ତ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଏକକାଳୀନ 8ଟି ଜାଗାରେ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ସରକାରୀ ବାବୁଙ୍କ ପିଛା ଭିଜିଲାନ୍ସ ଛାଡୁନି, ଆଉ ଜଣକ ପରେ ଜଣେ କରପ୍ଟେଡ୍ ବା ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ପୁରା ଅପଡେଟ୍ ଦିଅନ୍ତୁ ଏ ଖବରକୁ ନେଇ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଯୋଉ ରହିଛନ୍ତି, ପାନୀୟ ଜଳ ଯୋଗାଣ ଯିଏ ରହିଛନ୍ତି, ପ୍ରାଇଭେଟ ସେକ୍ରେଟାରୀ ରହିଛନ୍ତି, ସେ ତାଙ୍କୁ ଘରେ ଏବେ ଭିଜିଲାନ୍ସ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଏବେ ରେଡ୍ କରାଯାଉଛି। ତେବେ ଯେହେତୁ ପୂର୍ବରୁ ବହୁତ ଗୁଡ଼ିଏ ପିଟିସନ ପଡିଥିଲା, ଏବେ ସେଥିପାଇଁ କି ବାବୁଙ୍କ ଘରେ ରେଡ୍ କରାଯାଉଛି। ମୋଟାମୋଟି 8ଟି ସ୍ଥାନରେ ଏବେ ରେଡ୍ କରାଯାଉଛି ସକାଳ ସମୟରୁ, ଏବଂ ଭୋର 4ଟା ସମୟରୁ ଏ ରେଡ୍ ଆରମ୍ଭ ହୋଇଥିବା କଥା କୁହାଯାଉଛି। ଭୁବନେଶ୍ୱର କଳିଙ୍ଗ ନଗରରେ ଯୋଉ 2 ମହଲା ବିଶିଷ୍ଟ ଘର ରହିଛି, ଭୁବନେଶ୍ୱର ଗୋଠପାଟଣାରେ 3 ମହଲା ବିଶିଷ୍ଟ କୋଠା, ପୁରୀ ଖୁଣ୍ଟିଆ ବାଣପୁର ଯୋଉ ରହିଛି ସେଠି ଥିବା ପୈତୃକ ଘର, ଆଉ ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର, ଖୋର୍ଦ୍ଧା ଟାଙ୍ଗିରେ ଥିବା ସମ୍ପର୍କୀୟଙ୍କ ଘର, ଅଫିସ ଚାମ୍ବରରେ ବି ରେଡ୍ କରାଯାଉଛି। ତ 8ଟି ଡିଏସପି, 3 ଇନ୍ସପେକ୍ଟର, 10 ଏଏସ୍ଆଇ ସମେତ ଅନ୍ୟ ଷ୍ଟାଫ ବି ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରିକି ଯୋଉ କୁହାଯାଉଛି ଯେ ଏ ଯୋଉ ରହିଛନ୍ତି ରମେଶ ଚନ୍ଦ୍ର ଜେନା ଯିଏ ରହିଛନ୍ତି, ତାଙ୍କ ଘରେ ରେଡ୍ କରାଯିବ। ସମ୍ପର୍କୀୟଙ୍କ ଘରେ କାହିଁ ରେଡ୍ କରାଯାଉଛି? ଏଥିପାଇଁ ରେଡ୍ କରାଯାଉଛି ଯେ ଅଭିଯୋଗ ରହିଛି ଯେ ବାବୁ ଜଣକ ନିଜ ନାଁ ସହିତ କି ସମ୍ପର୍କୀୟଙ୍କ ନାଁରେ କିଛି ସମ୍ପତ୍ତି କରିଛନ୍ତି। ସେ ସମ୍ପର୍କୀୟଙ୍କ ସମ୍ପତ୍ତି ତାଲିକା ଖୋଜିବା ପାଇଁ ଏବେ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ସକାଳ ସମୟରୁ ଛାପା ମାରିବା ଆରମ୍ଭ କରୁଛି। ବାବୁଙ୍କ ନାଁରେ ଯେହେତୁ ମାଳ ମାଳ ଅଭିଯୋଗ ପଡିଥିଲା, ସେ ନେଇ ସକାଳ ସମୟରୁ ଖୋଲତାଡ଼ କରାଯାଉଛି। ତାଙ୍କ ନାଁରେ କେବେଠୁ ଚାକିରି କରିଥିଲେ ଏବଂ କଣ କଣ ଏବେ ହାତେଇଛନ୍ତି ଏବଂ କେମିତି ଦୁର୍ନୀତିଗ୍ରସ୍ତ ହେଇଥିଲେ, ଏହାର ଅଭିଯୋଗ ଆସିବା ପରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ଖୋଲତାଡ଼ କରିବା ଆରମ୍ଭ କରୁଛନ୍ତି। ତେବେ ବାବୁଙ୍କର ସମ୍ପତ୍ତି ଆୟ ଅନୁସାରେ ବ୍ୟୟ କେତେ ରହିଛି ଏବଂ ସମ୍ପତ୍ତି କେତେ ହବ ନେଇକି ଏବେ ଖୋଲତାଡ଼ କରାଯାଉଛି। ତେବେ ତାଙ୍କର ଯଦି କୁହାଯିବ ଯେ 8ଟି ସ୍ଥାନରେ ଯୋଉ ରେଡ୍ କରାଯାଉଛି, ସେ ସମୟରେ ସକାଳ 4ଟା ସମୟରୁ ଭୋର 4ଟା ସମୟରୁ ହିଁ ରେଡ୍ କରାଯାଉଛି। ଏହା ବ୍ୟତୀତ ଭୁବନେଶ୍ୱରରେ ଯୋଉ କୋଠା କଥା କୁହନ୍ତୁ ବା ଜମି ଜମା କଥା କୁହନ୍ତୁ, ସେ ଦିଗରେ ବି ଇନଭେଷ୍ଟିଗେସନ କରାଯାଉଛି। ଅନ୍ୟପଟେ ତା ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, ଏହା ସହିତ ଜମା କେତେ ରହିଛି, ସକାଳ ସମୟରୁ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଭିଜିଲାନ୍ସର ସ୍ୱତନ୍ତ୍ର ଅଧିକାରୀ ହାତେଇଥିବା କଥା କୁହାଯାଉଛି। ୟାରି ଭିତରେ
ସୌଭାଗ୍ୟ, ଏହା କୁହାଯାଏ ପରେ ଭିଜିଲାନ୍ସ ଏବେ ଅଧିକ ପ୍ରୋଆକ୍ଟିଭ ହୋଇଛି, ଖାସ କରି ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଧରାଯିବ। କାରଣ ଆମେ ଦେଖୁଛେ ଯେ ମାସେ 2 ମାସ ଭିତରେ ଅନେକ ସରକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରାଯାଉଛି, ବଡ଼ ବଡ଼ ସରକାରୀ ବାବୁଙ୍କ ଘରେ ଚଢ଼ାଉ କରାଯାଉଛି ଏବଂ ଜିରୋ ଟଲରାନ୍ସ ନୀତି ଆପଣାଇଛି କି ବର୍ତ୍ତମାନ ଭିଜିଲାନ୍ସ?
ନିଶ୍ଚିତ ଭାବେ ଦେଖନ୍ତୁ, ଭିଜିଲାନ୍ସର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି ସେ ବିଶେଷ କରିକି ଫୋକସ କରୁଛି ଯେ କୋଉ କୋଉ ମାନଙ୍କର ସମ୍ପୃକ୍ତି ରହିଛି, କାହା ଦେହରେ କୋଉ ବାବୁମାନେ, ସରକାରୀ ବାବୁମାନେ ଗାଦି ମାଡି ବସୁଛନ୍ତି ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବେପାର କରୁଛନ୍ତି, ବିନା ଟଙ୍କାରେ ସରକାରୀ ଫାଇଲ କେମିତି ମୁଭ୍ କରିପାରୁନାହିଁ, ସେ ଦିଗରେ ଇନଭେଷ୍ଟିଗେସନ କରାଯାଉଛି। ତ କଥା ହଉଛି ଯେ ବାବୁ ଜଣକ ଯିଏ ରହିଛି ରମେଶ ଚନ୍ଦ୍ର ଜେନା ରହିଛନ୍ତି, ତାଙ୍କ ନାଁରେ ଯୋଉ ମାଳମାଳ ଅଭିଯୋଗ ଆସିଛି, ମାଳମାଳ ଅଭିଯୋଗକୁ କେନ୍ଦ୍ର କରିକି ଏବେ ରେଡ୍ କରାଯାଉଛି। ସେ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, ଘରୁ କେତେ ସୁନା ମିଳୁଛି, ଏମାନେ ଏଇ ଟଙ୍କା କେମିତି ହାତେଇଛନ୍ତି, ସେ ବାବଦରେ ଖୋଲତାଡ଼ କରିବ। ଜମି କଥା କୁହନ୍ତୁ, ଘର କଥା କୁହନ୍ତୁ, ଏସବୁ ଗୁଡ଼ିକ କେବେ କିଣା ଯାଇଥିଲା, ବାବୁଙ୍କର ଉଭା ଯେତିକି ସେତିକି କୁହାଯାଉଛି। ସକାଳ ସମୟରୁ ପାଖାପାଖି କୋଟିଏ ଟଙ୍କା ପରେ ଏବେ ଠାବ ହେଲାଣି। ଯେ ସକାଳୁ ସକାଳୁ କୋଟିଏ ଟଙ୍କା ପାର ହୋଇ ସମ୍ପତ୍ତି, ତେବେ ଆଗକୁ ମଧ୍ୟ ଅଛି କେତେ ଟଙ୍କା ବାବୁଙ୍କର ଘରୁ ବାହାରୁଛି, ସେ ନେଇକି ଏବେ ଖୋଲତାଡ଼ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସମ୍ପର୍କୀୟଙ୍କ ନାଁରେ ଯୋଉ ସମ୍ପତ୍ତି କରିଛନ୍ତି, କେବେଠୁ କରିଛନ୍ତି, କାହା କାହା ରଖିଛନ୍ତି,
ସେ ତମାମ ଦିଗରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରୁଥିବା ବେଳେ ଆଗକୁ ମଧ୍ୟ ତଦନ୍ତ କରାଯିବ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ଯୋଜନା ବିଭାଗର ପ୍ରାଇଭେଟ ସେକ୍ରେଟାରୀ ରମେଶ ଚନ୍ଦ୍ର ଜେନାଙ୍କ 8ଟି ଠିକଣାରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ।